ଶିଖରରେ ଜଣେ ମହାନ ସାଧୁ ରହୁଥିଲେ। ସେ ବହୁତ ଜ୍ଞାନୀ, ତପସ୍ୱୀ ଏବଂ ଶାନ୍ତିପ୍ରିୟ ଥିଲେ। ତାଙ୍କ ପାଖକୁ ଅନେକ ଶିକ୍ଷାର୍ଥୀ ବିଦ୍ୟା ପ୍ରାପ୍ତ କରିବାକୁ ଆସୁଥିଲେ। ଦିନେ ତାଙ୍କର ଜଣେ ଶିଷ୍ୟ ତାଙ୍କୁ ପଚାରିଲେ, "ଗୁରୁଦେବ, ଆପଣ ତ ଏତେ ମହାନ, ତାହେଲେ ଆପଣଙ୍କ ଗୁରୁ କେତେ ମହାନ ହୋଇଥିବେ? କଣ ଆପଣ ଆପଣଙ୍କ ଗୁରୁଙ୍କ ବିଷୟରେ ଆମକୁ କିଛି କହିବାକୁ ଚାହିଁବେ, ଯାହାଙ୍କଠୁ ଆପଣ ଏତେ ଭଲ ଶିକ୍ଷା ପ୍ରାପ୍ତ କରିଛନ୍ତି?"
ହଁ, ନିଶ୍ଚୟ। ମୋ ଜୀବନରେ ତିନି ଜଣ ଗୁରୁ ଆସିଛନ୍ତି, ଯାହାଙ୍କଠୁ ମୁଁ ଅମୂଲ୍ୟ ଜ୍ଞାନ ପ୍ରାପ୍ତ କରିଛି।
ତିନି ଜଣ ଗୁରୁ?
ହଁ, ମୋର ସବୁଠାରୁ ପ୍ରଥମ ଗୁରୁ ଜଣେ ଚୋର ଥିଲା।
ଚୋର ପୁଣି ଗୁରୁ, ଏଇଟା କେମିତି ସମ୍ଭବ? ଆପଣ ଥଟ୍ଟା କରୁଛନ୍ତି ନା ଗୁରୁଜୀ?
ନାଇଁ, ମୁଁ ସତ କହୁଛି।
ଏବେ ଗୁରୁଜୀ ତାଙ୍କ କାହାଣୀ ଆରମ୍ଭ କଲେ ଆଉ କହିଲେ, ଦିନେ ରାତିରେ ମୁଁ ଗୋଟେ ଗାଁ ଦେଇ ଯାଉଥିଲି। ବହୁତ ରାତି ହୋଇଯାଇଥିଲା ଆଉ ମୁଁ ଶୋଇବା ପାଇଁ ଗୋଟେ ଆଶ୍ରା ଖୋଜୁଥିଲି। ସେତିକି ବେଳେ ମୋ ନଜର ଗୋଟେ ଲୋକ ଉପରେ ପଡ଼ିଲା, ଯିଏକି ଜଣଙ୍କ ଘର କାନ୍ଥରେ ସୁଡ଼ଙ୍ଗ ବନାଉଥିଲା। ମୁଁ ତାକୁ କହିଲି,
ମହାଶୟ, ରାତିରେ ଟିକିଏ ଶୋଇବା ପାଇଁ ମତେ କୋଉଠି ଆଶ୍ରା ମିଳିପାରିବ କି?
ଆଶ୍ରା? ହଁ, ମିଳିପାରିବ। ଆପଣ ମୋ ସାଙ୍ଗରେ ରହିପାରିବେ, କିନ୍ତୁ ଏ କଥା ଜାଣି ନିଅନ୍ତୁ ଯେ ମୁଁ ଗୋଟେ ଚୋର।
ଆଜ୍ଞା, କିଛି ଅସୁବିଧା ନାହିଁ। ମୁଁ ଜଣେ ସନ୍ନ୍ୟାସୀ, ମୋର ଏସବୁରେ କିଛି ଫରକ ପଡ଼ିବନି।
ଆଉ ଗୁରୁଜୀ ଚୋର ସହ ତା ଘରକୁ ରହିବାକୁ ଚାଲିଗଲେ। କିଛି ଦିନ ଗୁରୁଜୀ ତା ଘରେ ହିଁ ରହିଲେ। ସେ ଚୋର ଭାରି ହସ ଖୁସିରେ ରହୁଥିଲା। ସେ କେବେ ଚୋରି କରିବାରେ ସଫଳ ହେଉଥିଲା ତ କେବେ ବିଫଳ। କିନ୍ତୁ ବିଫଳ ହେଲେ ମଧ୍ୟ ସେ ଦୁଃଖୀ ହେଉନଥିଲା। ନିଜ କୁଡ଼ିଆରେ ମୁଠାଏ ଖାଇଦେଇ ଶାନ୍ତିରେ ଶୋଇପଡୁଥିଲା। ସେ ସ୍ୱାଧୀନ ଭାବରେ ଆନନ୍ଦରେ ବଞ୍ଚୁଥିଲା। ଗୁରୁଜୀ କହିଲେ,
ମୁଁ ସେ ଚୋର ଠାରୁ ଶିଖିଲି କି ଜୀବନରେ ବିଫଳ ହୁଅ କିମ୍ବା ସଫଳ, ନିରାଶ ହେବା ଉଚିତ ନୁହେଁ।
ଗୁରୁଜୀ ପୁଣି ଆଗକୁ କହିବାକୁ ଲାଗିଲେ,
ମୋର ଦ୍ୱିତୀୟ ଗୁରୁ ଗୋଟେ କୁକୁର ଥିଲା।
କଣ, କୁକୁର? ଗୁରୁ କହିଲେ,
ହଁ, ଗୋଟେ କୁକୁର।
ଥରେ ସେ କୁକୁରକୁ ଭାରି ଶୋଷ ଲାଗିଥିଲା। କିନ୍ତୁ ଯେତେବେଳେ ବି ପାଣି ପାଖକୁ ସେ ନଦୀକୁ ଯାଉଥିଲା, ପାଣିରେ ପଡ଼ିଥିବା ନିଜ ପ୍ରତିବିମ୍ବକୁ ଦେଖି ସେ ସେଠାରୁ ଭୟରେ ପଳାଉଥିଲା। କିନ୍ତୁ ଦିନେ ଯେତେବେଳେ ତାକୁ ବହୁତ ଜୋରରେ ଶୋଷ ଲାଗିଲା, ସେ ସାହସ ବାନ୍ଧି ପାଣିକୁ କିଛି ନ ଭାବି ଡେଇଁ ପଡ଼ିଲା। ପାଣିରେ ପଡ଼ିବା ମାତ୍ରେ ତାର ପ୍ରତିବିମ୍ବ ଉଭେଇ ଗଲା, କିନ୍ତୁ ଏବେ ସେ ପାଣିରେ ବୁଡ଼ିବାକୁ ଲାଗିଲା। ସେଇଥିପାଇଁ ସେ ଡରିଯାଇ ଶୀଘ୍ର ଶୀଘ୍ର ତା ଗୋଡ଼ ଚଲେଇବାକୁ ଲାଗିଲା, ଯାହା ଫଳରେ ସେ ପାଣିରେ ପହଁରିବାକୁ ସକ୍ଷମ ହେଲା ଆଉ ନଦୀର ଆର ପାରିକୁ ପହଞ୍ଚିଗଲା। ଗୁରୁଜୀ କହିଲେ,
ସେଇଦିନ ମୁଁ ଶିଖିଲି କି ନିଜ ଅସୁବିଧାକୁ ଭୟଭୀତ ହୁଅନି, ବରଂ ତାର ସାମ୍ନା କର।
ଗୁରୁଜୀ ପୁଣି କହିଲେ, ମୋର ତୃତୀୟ ଗୁରୁ 10 ବର୍ଷର ଗୋଟେ ଛୋଟ ପିଲାଟିଏ ଥିଲା, ଯିଏକି ହାତରେ ଗୋଟେ ଦୀପ ଜଳେଇ ନିଜ ଘର ଆଡ଼କୁ ଯାଉଥିଲା। ମୁଁ ସେ ପିଲାକୁ ଅଟକେଇ ଦେଲି। ମୁଁ ସେ ପିଲାର ପରୀକ୍ଷା ନେବାକୁ ଚାହୁଁଥିଲି। ମୁଁ ମଜାରେ ତାକୁ ପଚାରିଦେଲି,
ପୁଅ, ତୁମେ ଯୋଉ ଦୀପ ହାତରେ ଧରିଛ, ସେଥିରେ ଆଲୋକ କୋଉଠୁ ଆସିଲା?
ସେ ପିଲାଟି ସାଙ୍ଗେ ସାଙ୍ଗେ ଗୁରୁଜୀଙ୍କୁ ଦେଖିଲା ଆଉ ପୁଣି ଅତି ଗମ୍ଭୀର ଭାବରେ ସେ ଦୀପଟିକୁ ଲିଭେଇ ଦେଇ କହିଲା, କଣ ଆପଣ ଦେଖିପାରିଲେ କି ଏ ଆଲୋକ କୁଆଡ଼େ ଚାଲିଗଲା? ସେ ଯୋଉଠିକି ଚାଲିଗଲା, ସେଇଠୁ ଆସିଥିଲା। ଆଉ ଗୁରୁଦେବ ସେ ପିଲାକୁ ପ୍ରଣାମ କଲେ। ଦେଖ ପିଲାମାନେ, ଏ ଜୀବନ ହିଁ ଆମର ଅସଲି ଗୁରୁ। ଯଦି ଆମେ ଆମର ମନର ଆଖି ଖୋଲି ଦେଖିପାରିବା, ତାହେଲେ ଦୁନିଆରେ ଥିବା ପ୍ରତ୍ୟେକ ଜିନିଷଠୁ କିଛି ନା କିଛି ଶିଖିପାରିବା। କେବଳ ଯେ ଆମକୁ ଶିକ୍ଷକ ଶିଖାନ୍ତି ତା ନୁହେଁ, ଆମେ ଯାହାଠୁ କିଛି ବି ଶିଖିପାରିଲେ ସେ ଆମର ଗୁରୁ।